ମତେ ମିଳିଛି ମୋଦିଙ୍କ ଚିଠି। ଏ ଚିଠି କାହିଁକି ମିଳିଛି ମୁଁ କହିଦେବା ପାଇଁ ଚାହିଁବି। ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଥିଲେ, ଓଡ଼ିଶାକୁ ଆସିବା ସମୟରେ ଅନେକ ଛାତ୍ରଛାତ୍ରୀ, ଅନେକ ଲୋକ ପେଣ୍ଟିଂ ଧରି ଠିଆ ହୋଇଥିଲେ ଏବଂ ମୋଦିଙ୍କ ଆଖି ସେଥିରେ ପଡ଼ିଥିଲା। ମୋଦି ସେଇଠୁ କହିଥିଲେ ଯେ ଏସ୍ପିଜିର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ହାତରୁ ସେମାନେ ସେ ଚିତ୍ରକୁ ନେଇଯାଆନ୍ତୁ ଏବଂ ସେ ଚିତ୍ର ନେଇଯିବା ପରେ ସେ ସେମାନଙ୍କୁ ଚିଠି ପଠେଇବେ ଏବଂ ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଆଉ ଚିଠି ପଠେଇଛନ୍ତି। ଯିଏ ଚିଠି ପାଇଛନ୍ତି ସେ ଆମ ସହିତ ରହିଛନ୍ତି। ଆମ ସହିତ ରହିଛନ୍ତି ଆରାଧ୍ୟା ଦଳେଇ ରହିଛନ୍ତି। ଆରାଧ୍ୟା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଆରାଧ୍ୟା, ଅମିତାଭ ବଚ୍ଚନଙ୍କର ନାତୁଣୀଙ୍କ ନାଁ ବି ଆରାଧ୍ୟା, ଆପଣଙ୍କ ନାଁ ବି ଆରାଧ୍ୟା, ନାଇଁ କି?
ହଁ।
ଓକେ ଆରାଧ୍ୟା, ମୋଦି ତାଙ୍କ ଚିଠିରେ କଣ ଲେଖିଛନ୍ତି ଆପଣଙ୍କୁ?
ଆଜ୍ଞା। ମୋଦିଜୀ ମୋତେ ଚିଠିରେ ଲେଖିଛନ୍ତି କି ମୁଁ ତମ ଚିଠି ତମର ଡ୍ରଇଂ ପାଇକି ବହୁତ ଖୁସି ହେଇଛି ଆଉ ତମ ଡ୍ରଇଂ ବହୁତ ବଢ଼ିଆ ସେ ହେଇଛି। ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ବି ମୁଁ କରିଥିଲି ଡ୍ରଇଂ, ସେ ବିଷୟରେ ଲେଖିଛନ୍ତି।
କୋଉ ଡ୍ରଇଂ କରିଥିଲେ ଆରାଧ୍ୟା ଆପଣ?
ମୁଁ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଡ୍ରଇଂ କରିଥିଲି।
ମାନେ କଣ ଥିଲା ସେ ଡ୍ରଇଂରେ?
ଓମେନ୍ସ ମାନଙ୍କ ବିଷୟରେ ଥିଲା। ଓମେନ୍ସ ମାନଙ୍କୁ ଆମେ ଯଦି ଭଲ ରାସ୍ତାରେ ଦେବା, ଏଜୁକେସନ୍ ଦେବା, ତ ତାଙ୍କେ ନିଶ୍ଚୟ ଆଗକୁ ବଢ଼ିବେ, ତାଙ୍କେ ବହୁତ ସାରା ତରକ୍କି କରିବେ।
ଓକେ ଆରାଧ୍ୟା, ଆପଣ ଏ କଥା ନିଜେ ଚିନ୍ତା କରିଥିଲେ ନା ଆପଣଙ୍କୁ କିଏ କହିଥିଲା ଏ ଫଟୋଟି କରିବା ପାଇଁ?
ମୋତେ ମୋର ପିଇସି ନାନୀ ଯିଏ କହିଥିଲେ, ମିନତି ଦଳାଇ, ମୁଁ ତାଙ୍କୁ କହିଥିଲେ କି ତୁ ଏହା ଟପିକ୍ରେ କରେ ଆଉ ତୁ ଏମିତି କରିବୁ ମିନ୍ସ ନରେନ୍ଦ୍ର ମୋଦିଜୀ ଜରୁର ନେବେ ତୋର। ତାଙ୍କେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି।
ଓକେ ଆରାଧ୍ୟା, ଯୋଉଦିନ ପ୍ରଧାନମନ୍ତ୍ରୀ ଷ୍ଟେଜରୁ କହିଲେ ଯେ ଚିତ୍ର ନେଇଯାଅ, ଆପଣଙ୍କ ପାଖରୁ ସେ ଚିତ୍ର କିଏ ନେଲା ଆଉ ପ୍ରଧାନମନ୍ତ୍ରୀ ଆପଣଙ୍କ ଚିତ୍ର ଦେଖିଛନ୍ତି କି?
ହଁ, ପ୍ରଧାନମନ୍ତ୍ରୀ ଜି ମୋର ଚିତ୍ର ଦେଖିଛନ୍ତି ଆଉ FBT ମାନେ ଆସିଲେ ଆଉ ନେଇଗଲେ। ଆଉ ମୁଁ ଯେଉଁଟାକି ସକାଳୁ ଠିଆ ହେଇଥିଲି, ତାପରେ ଯେତେବେଳକୁ ନରେନ୍ଦ୍ର ମୋଦିଜୀ କହିଲେ କି ଏ କୁନି ଛୋଟେ ଛୋଟେ ବଚ୍ଚୋ ସେ ଚିଠି ଲେ ଲୋ, ସେତେବେଳକୁ ବହୁତ ଖୁସି ଲାଗିଲା। ଖୁସି ଅନୁଭବ ବି ବହୁତ ସୁନ୍ଦର ହେଲା, ବହୁତ ଖୁସି ଲାଗିଥିଲା ସେତେବେଳେ।
ଓକେ ଆରାଧ୍ୟା, ଏବେ ସେ ଚିଠି ପାଇବା ପରେ ଆପଣଙ୍କୁ କେମିତି ଲାଗୁଛି ଆଉ ସେ ଚିଠିକୁ ଆପଣ କୋଉଠି ରଖିବେ, କେମିତି ସଜେଇକି ରଖିବେ?
ମୁଁ ମୋର ଚିଠିଟାକୁ ମୁଁ ମୋର ହାର୍ଟରେ ରଖିବି ଆଉ ଚିଠି ଯେଉଁ ଖୁସି ଅଛି ସେଇଟା ତ ମୁଁ କଥାରେ କହିପାରିନି, ବହୁତ ଖୁସି ଲାଗୁଛି।
ଓକେ ଆରାଧ୍ୟା, ଆପଣ ଭବିଷ୍ୟତରେ କଣ ହବା ପାଇଁ ଚାହାନ୍ତି? ବଡ଼ ହେଲେ କଣ ହେବେ ଆପଣ?
ମୋର ଇଚ୍ଛା ଅଛି କି ମୁଁ ଡକ୍ଟର ହେବି।
ଓକେ, ଡକ୍ଟର ହବାକୁ କାହିଁ ଇଚ୍ଛା କରିଛନ୍ତି ଆରାଧ୍ୟା?
ମୁଁ ଯେଉଁ କି ରୋଗୀମାନଙ୍କୁ ହେଲ୍ପ କରିପାରିବି, ସମସ୍ତଙ୍କୁ ଭଲସେ ଜୀବନ ଦେଇପାରିବି, ଗୋଟେ ନୂଆ ଜୀବନ, ମୋତେ ସମସ୍ତଙ୍କୁ ହେଲ୍ପ କରିବାକୁ ଇଚ୍ଛା।
ଓକେ, ଚିଠି ପାଇଛନ୍ତି, ମୋଦିଙ୍କୁ ଦେଖା କରିବାକୁ ଇଚ୍ଛା ଅଛି କି ନାହିଁ? ପ୍ରଧାନମନ୍ତ୍ରୀ ଦେଖା ବି କରନ୍ତୁ, ମତେ କଥା ହୁଅନ୍ତୁ, ଏମିତି ଇଚ୍ଛା ଅଛି କି ନାହିଁ ଆପଣଙ୍କର?
ଜରୁର ଜରୁର ଇଚ୍ଛା ଅଛି। ମୋତେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ୱିଶ୍ ବି କରିଛି କି ମୋତେ ଗୋଟେ ଥର ମୋଦିଜୀ ମିଶିକି ଯାଆନ୍ତୁ, ମୁଁ କଥା ହେଇପାରେ। ଆଉ ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଚାହିଁବେ ସେଦିନ ମୁଁ ମିଶିପାରିବି।
Okay, thank you Aradhya, ଆପଣ ସମୟ ଦେଲେ, ଆପଣ ବହୁମୂଲ୍ୟ ସମୟ, ଏବଂ ଆପଣଙ୍କୁ କଂଗ୍ରାଚୁଲେଟ୍ ଯେ ମୋଦି ଆପଣଙ୍କୁ ଚିଠି ପଠେଇଛନ୍ତି। ଯଦି କନକ ନ୍ୟୁଜ୍କୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ଦେଖୁଛନ୍ତି, ଆରାଧ୍ୟା ମୋଦିଙ୍କୁ ଦେଖା କରିବା ପାଇଁ ଚାହାନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥନା ପୂରଣ ହଉ ଏ ପ୍ରକାର ଆଶା ମୁଁ କରିବି। ବହୁତ ଧନ୍ୟବାଦ ଆରାଧ୍ୟା ଆପଣଙ୍କର ଆଲୋଚନା ପାଇଁ।